ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଗତ ଭିଡ଼ିଓରେ ଆମେ କୋରାପୁଟ ଯାଇଥିଲୁ, ସେ ବିଷୟରେ ମୁଁ ଦେଖେଇଥିଲି। ମାନେ କୋରାପୁଟରୁ ଆମେ ରେଲୱେ ଷ୍ଟେସନ ଓହ୍ଲେଇକିରି ହୋଟେଲ ପର୍ଯ୍ୟନ୍ତ ଗଲୁ, ତାପରେ ଆମେ ବୁଲିବାକୁ ଗଲୁ। ଆଜି ଆମେ ବୁଲିବାକୁ ଯାଉଛୁ, ସେଠି ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି, ଯେଉଁଟାକି ଏ ରିଜିଅନରେ ବୋଧେ ଗୋଟିଏ ବହୁତ ବଡ଼ ୟୁନିଭର୍ସିଟି। ତା ଭିତରକୁ ମଧ୍ୟ ଆମେ ଯାଇଥିଲୁ। ସେଠି ଆମର ଜଣେ ବନ୍ଧୁଙ୍କର ଗୋଟେ ସହପାଠୀ ସେଠି ଅଛନ୍ତି। ରିଟାୟାର୍ଡ଼ କଲା ପରେ ସେ ସେଠି ରିପୋଷ୍ଟିଂ ତାଙ୍କୁ ମିଳିଛି। ତାଙ୍କ ତତ୍ତ୍ୱାବଧାନରେ ଆମେ ସେ ପ୍ରେମିସେସ୍ ଭିତରକୁ ଯାଇଥିଲୁ। ସେଠି ଭିଡ଼ିଓ ଉଠିବା ମନା ଥିଲା, ତେଣୁ ମୁଁ କିଛିଟା ଫଟୋ, ଷ୍ଟିଲ୍ ଫଟୋ ଉଠେଇଥିଲି। ଆମେ ଖାଇବା, ବସିବା, ବୁଲିବା, ଅଳ୍ପ କିଛି। ତେଣୁ ଆଜି ଆମେ ଯାଉଛୁ ସେଣ୍ଟ୍ରାଲ ୟୁନିଭର୍ସିଟି। ତାପରେ ଆସିଲା ତୀରଥଗଡ଼, ଗୋଟେ ବଡ଼ ଝରଣାଟେ ସେଇଟା। ତାପରେ ହେଲା ଚିତ୍ରକୂଟ, ସେଇଟା ବି ଗୋଟେ ବଡ଼ ଝରଣା ଏବଂ ସେଠି ଗୋଟେ ବଡ଼ ଶିବ ମନ୍ଦିର ଅଛି। ତା ମନ୍ଦିରଟା ଶିବଲିଙ୍ଗରେ ତିଆରି ଭଳିଆ ଦେଖାଯାଉଛି। ମାନେ ମନ୍ଦିରଟା ତ ଡାଇରେକ୍ଟ ଗୋଟେ ଶିବଲିଙ୍ଗରେ ତଳେ ଶିବ ଅଛନ୍ତି। ଆଉ ସେଠି ମଧ୍ୟ ଗୋଟେ ଝରଣା ଅଛି, ଯେଉଁ ଝରଣାଟି ଆମର ଓଡ଼ିଶାକୁ ଆସିଛି ଇନ୍ଦ୍ରାବତୀ ନଈ ହେଇକି, ସେ ସେଇଠୁ ବାହାରିଛି ଚିତ୍ରକୂଟରୁ। ତେଣୁ ଆଜି ଆସନ୍ତୁ ଆମେ ଯିବା ବୁଲିବାକୁ ପ୍ରଥମେ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ, ଯେଉଁଟାକି ବହୁତ ଦିନ ହେଇଗଲାଣି। ତାପରେ ଯିବା ତୀରଥଗଡ଼, ସେଠି ଗୋଟେ ଫାଉଣ୍ଟେନ୍, ବଡ଼ ଫାଉଣ୍ଟେନ୍ ଗୋଟେ ଅଛି। ପ୍ରାୟ ଓଡ଼ିଶାର ନଦୀ, କେତେ ଗୁଡ଼ିଏ ନଦୀ ଆମର ସେଇପଟ ସାଉଥ୍ ସାଇଡ଼୍ରେ ଯେଉଁ ନଦୀ ଗୁଡ଼ା ଯେଉଁଗୁଡ଼ାକ ଆନ୍ଧ୍ରା ଯାଇଛି, ସେଟା ପ୍ରାୟ ସେଇଠୁ ସବୁ ବାହାରିଛି, ପାହାଡ଼ ଅଞ୍ଚଳ। ତେଣୁ ଆମେ ଯେଉଁ ବନ୍ଧୁମାନେ ଯାଇଥିଲୁ, କିଛି ଲୋକ, କିଛି ବନ୍ଧୁ ମାନେ ଆମ ଦର୍ଶକ କିଛି ପ୍ରଶ୍ନ କଲେ, ସେମାନେ କିଏ? ସେ ଆମର ସହପାଠୀ କିଛି ବନ୍ଧୁ ତା ଦେହରେ SCS କଲେଜରେ ପଢ଼ୁଥିଲେ, କିଛି BJP କଲେଜରେ ମଧ୍ୟ ପଢ଼ୁଥିଲେ, କିଛି ରେଭେନ୍ସା କଲେଜରେ ପଢ଼ୁଥିଲେ, ଆଉ କିଛି PG କରିବା ପାଇଁ କିଛି ବାଣୀ ବିହାରରେ ମଧ୍ୟ ପଢ଼ୁଥିଲେ, ଆଉ ଅଧିକ ବନ୍ଧୁ ଟିକେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ପଢ଼ୁଥିଲେ ଦିଲ୍ଲୀରେ, JNU ଆମେ ଯାହା କହୁ। ପ୍ରାୟ ବନ୍ଧୁ ସେଇଠି ପାଠ ପଢ଼ିକି ଆସିଛନ୍ତି। ମାତ୍ର 5-6 ଜଣ ଖଣ୍ଡେ ଏଇ ବାଣୀ ବିହାର, ରେଭେନ୍ସା, ମୁଁ ତ ଲ ପଢ଼ୁଥିଲି। ଆମେ ଯେହେତୁ ଏଠି ପୁରୀରେ SCS college କିଛି ବନ୍ଧୁ ଏକାଠି ପଢ଼ୁଥିଲୁ, ଯେତେବେଳେ ସେମାନେ ସବୁ ବିଭିନ୍ନ ଜାଗାକୁ ପାଠ ପଢ଼ିବାକୁ ଗଲେ ଉଚ୍ଚଶିକ୍ଷା ପାଇଁ, ସେଠି ତାଙ୍କର ଯେଉଁ ବନ୍ଧୁ ସେମାନେ ତିଆରି କଲେ, ସେମାନେ ଆମ ଭିତରେ ମିଶାଇ ଦେଲେ ଆମକୁ। ସେମାନେ ଆସିକି ମିଶାଇଲା ପରେ ଆମର ବନ୍ଧୁତ୍ୱ ଟିକେ ବଢ଼ିଗଲା। ଯଦି ଯେ ସେମାନେ ଆମ ସାଙ୍ଗରେ ପ୍ରଥମରୁ ପାଠ ପଢ଼ୁନଥିଲେ, ତଥାପି ଆମର ବନ୍ଧୁ ଭଳି ଏବଂ ଭଲ ମାନେ ବିଶ୍ୱସ୍ତ ବନ୍ଧୁ, ଯାହାକି ଆମେ ଆମର ମାନେ 60 ବର୍ଷ ଆମକୁ ଅତିବାହିତ ହେଲେ ମଧ୍ୟ ସେ ବନ୍ଧୁତ୍ୱ ରହିଛି। ଏମିତି ଅନେକଙ୍କ ସାଙ୍ଗରେ ବନ୍ଧୁତ୍ୱ ରହିଛି, ଏମାନଙ୍କ ସାଙ୍ଗରେ ଟିକେ ଅତି ମିଶିଯାଇଛୁ ଆମେ। ନହେଲେ ଏହା ଅର୍ଥ ନୁହେଁ ଯେ ଆମର ବନ୍ଧୁତ୍ୱ ଏତିକିରେ ସୀମିତ ବୋଲି। ବହୁତ ବନ୍ଧୁ ଅଛନ୍ତି, ତାଙ୍କ ସାଙ୍ଗେ ଭଲ ସମ୍ପର୍କ ମଧ୍ୟ, ସେମାନେ ମଧ୍ୟ ଭଲ ପାଆନ୍ତି। ଆମର ବିଶେଷତ୍ୱ ହେଲା ଆମେ ବନ୍ଧୁମାନେ ସମସ୍ତେ ବନ୍ଧୁକୁ ଭଲ ପାଉ ଏବଂ ତାଙ୍କ ପରିବାରକୁ ମଧ୍ୟ ଭଲ ପାଉ। ଆମେ କେବଳ କ୍ଲାସ୍ ଫ୍ରେଣ୍ଡ ନୁହେଁ, ଫ୍ୟାମିଲି ଫ୍ରେଣ୍ଡ। ତାଙ୍କ ଘର, ତାଙ୍କର ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗେ ମିଶୁ। ତାଙ୍କର ବାପା ମା', କେତେକର ବାପା ମା' ଚାଲିଗଲେଣି, ଏପରିକି ତାଙ୍କର father in law, mother in law, brother in law, ସେମାନଙ୍କ ସାଙ୍ଗେ ମଧ୍ୟ ଆମେ ମିଶୁ, ଭଲ ସମ୍ପର୍କ ସେମିତି ଚାଲିଛି। ହଉ, ଆସନ୍ତୁ ଦେଖିବା ଆମେ କେମିତି ଯାଇକରି ସେଣ୍ଟ୍ରାଲ ୟୁନିଭର୍ସିଟି ଦେଖିଲୁ, ଯେଉଁଠିକି ଆମେ ଗୋଟେ ଷ୍ଟିଲ୍ ଫଟୋ ମୁଁ ଦେଖେଇବି। ତାପରେ ଆମେ ତୀରଥଗଡ଼ ଯିବା, ତାପରେ ଚିତ୍ରକୂଟ ଯାଇକରି ଆମେ ସେଠୁ ଫେରି ଆସିଛୁ। 3ଟି ରାତି ଆମେ ରହିଛୁ। ପ୍ରତି ରାତିରେ ସେଠି ଆମର ଗୋଟେ ସଙ୍ଗୀତ ଭଜନ ସନ୍ଧ୍ୟା ବି କରାଯାଏ। ଆମେ ତ ଯେଉଁମାନେ ଗୀତ ଜାଣିଛନ୍ତି ସେମାନେ ଗୀତ ବୋଲନ୍ତି, ବାଜା ଫାଜା ନଥାଏ। ଆଜିକାଲି ତ ଇଣ୍ଟରନେଟ୍ରେ କାରାଓକେରେ ଯେମିତି ମ୍ୟୁଜିକ୍ଟା ଆସୁଛି, ଆପଣ ଗୀତ ବୋଲିବେ, ସେଇଭଳିଆ ତ ସୁବିଧା ହେଇଯାଇଛି, ସେଥିରେ ମଧ୍ୟ ଆମେ ଗୀତ ବୋଲୁଛୁ। ହଉ, ଆସନ୍ତୁ ଦେଖିବା।
ତିରଥଗଡ଼, ଛତିଶଗଡ଼, ଜଗଦଲପୁର।
ଏଇ ବ୍ୟାକ୍।
ଆଜି ରବିବାର, ତେଣୁ ବହୁତ ଆସିଛି ଗାଡ଼ି।
PS ଗାଡ଼ି କ'ଣ ଗୋଟେ ଆସୁଛି, PS କ'ଣ?
କୋଉ PS?
CG ତ ଛତିଶଗଡ଼, PS କ'ଣ?
ଆସ ତାମିଲନାଡୁ ଆସ।
ତିରଥଗଡ଼, ଛତିଶଗଡ଼, ତିରଥଗଡ଼, କୋରାପୁଟ ପାଖରେ।
ନା ଟିକେ ଆଡ଼େ।
ଆଉ ପଣିଆ ଏଠି ଚାହିଁ ଦିଅ, ତମ ଫଟୋ ଉଠ।
ତୁ କଣ ଭିଡ଼ିଓ କରୁଛୁ?
ନାଇଁ।
ତମେ ଟୋପି ଆଣିନ କି?
ମୂଷା ଏଠି ଗୋଟିଏ।
ପାଣି ଗୋଟେ କାହିଁକି ଧରିଲନି? ଏତେ ଏତେ ବାଟ ଯିବା ଚାଲେଇକି। ଏଇଠୁ ନିଅ, ଏଇଠୁ ନିଅ।
ପିଇବା ପାଣି ଲାଗିବ, ପିଇବା ପାଣି କରିବ।
ମିଳୁଥିବ।
ଯା। ନିଆର ପାଇଁ ଗୋଟେ କିଣିଦେବା।
ନା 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 ନା, ମୁଁ ପିନ୍ଧିବିନି।
ବର୍ତ୍ତମାନ ଯାଇପାରିବେ ଭିତରକୁ?
ଏଇଟା କାହିଁ ବନ୍ଦ କାହିଁ? ଗାଡ଼ି ଫାଡ଼ି ପାଇଁ।
ତିରଥଗଡ଼ ୱାଟରଫଲ୍ ଏଟା।
ମଲିକ ଏଠିକା। ତିରଥଗଡ଼ ୱାଟରଫଲ୍। ଏ ମଲିକ ଏଠିକା।
ତିରଥଗଡ଼।
ଚલો।
କାଙ୍ଗେରି ନଦୀରେ।
ଅଛି ତାର ଲେନ୍ସ ବାଲା ଅଛି ଆଗ ପଛକ। ଏଇଠି ୱାନ୍ ଟୁ।
କୁନି ପିଲାଟା ଯାଉଛି, ପୁରା ଛୋଟ ପିଲାଟା। ତିରଥଗଡ଼ ୱାଟରଫଲ୍, ଛତିଶଗଡ଼ ଏଇଟା। ଜୟପୁରଠୁ 100 କେତେ କିଲୋମିଟର। ଭଲ ଜାଗାଟିଏ। ଜଗଦଲପୁର ପାଖରେ। ଏଠି ଆଜି ବହୁତ ଭିଡ଼। 360ଟା ପାହାଚ ଓହ୍ଲେଇଲେ ତଳକୁ ଆସିବେ। ବହୁତ ଭିଡ଼ ଆଜି। ତିରଥଗଡ଼ ୱାଟରଫଲ୍। ପାଣିଟା ଏଇଠୁ ଆସୁଛି, ଏମିତି ଆସିକି ଏପଟେ ଯାଇକିରି ଏଇ ପୁରା ତଳକୁ ପଳଉଛି। ଏ ଲୋକ ଦେଖନ୍ତୁ ଗାଧଉଛନ୍ତି। ତା ପୁରା ତଳ। ଏଠିକି ଆମେ ଯାଉନୁ, ଫାଇନାଲ୍ ସେଇଠି ମିଶିଯିବ ଝରଣାଟା। ଆସୁଛନ୍ତି ଆପଣ? ଫଟୋ ଉଠାଉଛି ମୁଁ, ଗୋଟେ ଫଟୋ ଉଠାଉଛି ମୁଁ। ଆସନ୍ତୁ, ଭିଡ଼ିଓ ଅଛି, ଚାଲନ୍ତୁ। ମୁଁ ଉଠାଉଛି, ମୁଁ ଘରେ ଦେଖି ୟୁଟ୍ୟୁବରେ ଦେଖାହେବ।
हाँ, चलो, हो गया।
ହଉ। କିଛି ଲୋକ ଏପଟେ ଯାଉଛନ୍ତି, ପଚାରୁଛନ୍ତି ତଳେ କେତେ ପାଣି। ମୁଁ ତାଙ୍କୁ କହୁଛି, କିଛି ପାଣି ନାହିଁ, ଖାଲି ବୋହୁଛି, ସେ ପୁଣି ଚଟାଣ ଭଳିଆ ପଳାଉଛି ପାଣିଟା ତଳକୁ।
ଲୋକ ଯାଉଛନ୍ତି। ପ୍ରାୟ 2ଟା ନଡ଼ିଆ ଗଛ ଉଚ୍ଚ ହେବ, ସେଇଭଳିଆ ଖାଲ ଜାଗାଟା। ଲୋକ ଯିବା ଆସିବା ଚାଲିଛନ୍ତି, ଏତିକି ଲୋକ ଆସୁଛନ୍ତି।
ତାପରେ ଏଇ ସେଇଠୁ ଛାଡ଼ିବୁ, ସେଇଠୁ ଆଉ ଚାରି ଜଣ। ତମେ ଚାଲ।
ଆମର ହେଇଗଲା।
ତମର ହେଇଗଲା। ଏଇମାନେ।
ଆମ ସାଙ୍ଗମାନେ।
ଚାରି ଜଣ, ଚାରି ଜଣ, ଚାରି ଜଣ। କେଦାର, ଠିଆ ହୁଅ। ଆଉ ଟିକେ ପାଖ। ଓକେ।
ଟାଣିକିରି ମାନେ ଜମ
ଆମର ସାଙ୍ଗମାନେ।
ବାह।
ଆଜି କେହି ଏଫିଟା ଫଟୋ କାଇଁ?
ନାଇଁ, ସିଗ୍ନାଲ ନାହିଁ।
ରାତିରେ।
ଚାଲ। ଆମର ଗୋଟେ ନେଲ ଫଟୋ। ଏ ସୟ ଇଏ ଯୋଉ କ୍ୟାପ୍ ସହ ନିଅ।
ନା, ମୁଁ ଭିଡ଼ିଓ ନେଉଛି।
ଭିଡ଼ିଓ କାଇଁ? ଫଟୋଟା ନିଅ।
ଫଟୋଟା ହେବନି। ହଁ, ରହିଥ, ମୁଁ କରୁଛି, କରିଦେଉଛି। ଚାଲିଛନ୍ତି ସମସ୍ତେ। ସ୍ୱପ୍ନ ଖାଉଛନ୍ତି। ଛତିଶଗଡ଼ ଚିତ୍ରକୂଟ। ତାପରେ ନଈ। ୱାଟରଫଲ୍, ଚିତ୍ରକୂଟ ୱାଟରଫଲ୍। ୟା ପୂର୍ବଟା ଥିଲା ଇନ୍ଦ୍ରାବତୀ ନଈଟା, ସେଠୁ ବାହାରିଥିଲା। ଏଇଟା ମୁଁ ପଚାରୁଛି, ଜାଣିନି ଏ ନଈଟା କ'ଣ ନାଁଟା କହିବି। ୟା ପୂର୍ବଟା ଯେଉଁ ଥିଲେ ସେ ୱାଟରଫଲ୍ ନାଁଟା ଥିଲା ତିରଥଗଡ଼। ଏଇଟା ଇନ୍ଦ୍ରାବତୀ ନଦୀ ସେଇଟା। ହଁ, ଏଇଟା ଇନ୍ଦ୍ରାବତୀ ନଦୀ। ଇନ୍ଦ୍ରାବତୀ ନଦୀର ୱାଟରଫଲ୍ ଏଇଟା। ଏଇଟା ଓଡ଼ିଶା ଯାଇଛି। ତା ଟାଉନସିପ୍ ଗୋଟେ ଅଛି। ଏଇଟା ଚିତ୍ରକୂଟ ମନ୍ଦିର। ରାତି ପାଇଁ ଲାଇଟ୍ ଲାଗୁଛି।
अरे वो पुराना शीशे वाला को वहाँ देने गया है शायद निकालने।
ଲାଇଟ୍ ଲାଗୁଛି।
अच्छा से खिंचवाना मुझे।
ନଦୀ କୂଳକୁ ବି ଲୋକ ଯାଇଛନ୍ତି। ଏଟା ନଦୀ କୂଳଟା। ବନ୍ଧୁଙ୍କ ଫଟୋ।
ଫଟୋ ଉଠାଉଛୁ ନା କଣ?
ହଁ, ଠିଆ ହେଇଛି। ହଁ, ଚିତ୍ରକୂଟ ମନ୍ଦିର ଏଇଟା। ଚିତ୍ରକୂଟ ମନ୍ଦିର ଚାଲିଛି ଆଉ।
ହୁଁ, ହେଲା, ଆହୁରି ପଛକୁ ଯା।
ବନ୍ଦ କରିଦେଲୁ କି?
ନା, ଅଛି। ଓକେ, 1, 2।
ଏହିପରି ଭାବରେ ଆମେ ଆଜି ଆମର ଗସ୍ତ ଶେଷ କଲୁ ଏବଂ ହୋଟେଲକୁ ମଧ୍ୟ ଫେରି ଆସିଛୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କ ମତ ଦେବେ। କିଛି ଲୋକ ମଧ୍ୟ ମତ ଦେଉଛନ୍ତି। ଆମର ବେଶୀ ସବସ୍କ୍ରାଇବର ନଥିଲେ ମଧ୍ୟ କିଛି ତ ଦେଖୁଛନ୍ତି। ମାନେ ଏଇଟାର ଇଏ ଭିଡ଼ିଓର ବିଶେଷତ୍ୱ ହେଲା, ଏକରେ ଆମର ବନ୍ଧୁମାନଙ୍କ ସାଙ୍ଗରେ ଏଇଟା ବାଣ୍ଟି ପାରୁଛୁ, ଦ୍ୱିତୀୟରେ ୟାର ଗୋଟେ ଭବିଷ୍ୟତ ଆଶା ଅଛି। ତ ଆମେ ଏମିତି ବି ସମୟ ଆସିବ, ଭଗବାନ ଯଦି କରିବେ ଆମେ ଏମିତି ଚାଲି ବୁଲିକି ଚାଲିଯିବୁ, ସେ ଅଲଗା କଥା। ନିହାତି ଭଗବାନ ଆମକୁ କଷ୍ଟ ଦେବାର ଥିବ, ଖଟ ଉପରେ ପକାଇବାର ଥିବ, ସେତେବେଳେ ଆମେ ଟାଇମ୍ ପାସ୍ କେମିତି କରିବୁ? ଏଗୁଡ଼ା ଦେଖିବୁ, କିଛି ସମୟ ତ କଟିଯିବ। ସେତେବେଳେ ଆମେ କେମିତି ଦେଖାଯାଉଥିବୁ କ'ଣ? ଆମେ ତ ଆଉ ଫିଲ୍ମରେ ହିରୋ ହେଇପାରିବୁନି କି ଭିଲିଆନ୍ ହେଇପାରିବୁନି। ଏ ଯେହେତୁ ଗୋଟେ ସୁବିଧା ଅଛି, ତେଣୁ ସୁବିଧାର ସୁଯୋଗ ଆମେ ନେଇକରି ଆମର ଆଗାମୀ ଜୀବନକୁ ଆମେ ସୁଖମୟ କରିହେବ ଏଇଭଳି ଦୃଶ୍ୟମାନ ଦେଖିକିରି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଉ, ରହିଲି, ରାମ ରାମ, ନମସ୍କାର, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।